ଏଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ଯାଜପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ବର୍ତ୍ତମାନ ଅଛୁ ବରୀ ନିର୍ବାଚନ ମଣ୍ଡଳୀର ସନ୍ଥନ, ଯେଉଁଠିକି ନିର୍ବାଚନୀ ସମାବେଶ ଅନୁଷ୍ଠିତ ହେବ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ନିର୍ବାଚନୀ ସଭା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଯାହା ଗସ୍ତ ସୂଚୀ ରହିଛି, ମୁଖ୍ୟମନ୍ତ୍ରୀ ଠିକ୍ 3ଟା 25 ମିନିଟ୍ ସମୟରେ ଏଠି ହେଲିପ୍ୟାଡ୍ ଯୋଗେ ଅବତରଣ କରିବେ ଏବଂ ତାପରେ ଏଠି ନିର୍ବାଚନ ସମାବେଶରେ ଯୋଗଦେବେ। ଏବଂ ଯିଏ ରହିଛନ୍ତି ବରୀ ବିଜେଡି ପ୍ରାର୍ଥୀ ବା ବରୀ ବିଧାନସଭା କ୍ଷେତ୍ର ପାଇଁ ଯିଏ ପ୍ରଥମ କରି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସ ଏବଂ ଯିଏ ରହିଛନ୍ତି ଯାଜପୁରର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ପାଇଁ ପ୍ରଚାର କରିବେ। ଏବଂ ଏ ନେଇ ବରୀ ବିଜେଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜେଡି ମହଲରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ନିର୍ବାଚନୀ ସମାବେଶ ପରେ ମୁଖ୍ୟମନ୍ତ୍ରୀ ପାଖାପାଖି ବରୀଠାରୁ ଛତିଆ ପର୍ଯ୍ୟନ୍ତ ଜିଲ୍ଲାରେ ପାଖାପାଖି 60 କିଲୋମିଟର ଆଜି ରୋଡ୍ ଶୋରେ ତାଙ୍କର ହାଇଟେକ୍ ପ୍ରଚାର କରିବେ। ଏ ନେଇ ଆମେ ବର୍ତ୍ତମାନ ଯେଉଁ ଅଛୁ ବରୀ ସନ୍ଥନ ପଡ଼ିଆରେ, ଦେଖିପାରୁଥିବେ ଯେଉଁମାନେ କର୍ମୀମାନେ ଏଠି ସମସ୍ତେ ଏକାଠି ଅଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଆଜିର ଏହି ସମାବେଶକୁ ସଫଳ କରିବା ପାଇଁ। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ବରୀ ବ୍ଲକର ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଶୋକ ସାମଲ। ତାଙ୍କୁ ସିଧାସଳଖ ପଚାରିବା ଆଜି କ'ଣ ସବୁ ପ୍ରସ୍ତୁତି ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବରୀ, ତେଣୁ ତାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ଅଛି। ବରୀ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଉତ୍ସାହିତ କରାଯିବ ଯେ ବରୀ ବିଜେଡ଼ି ତାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି ସୁନନ୍ଦା ଦାସଙ୍କୁ, ତାଙ୍କୁ ନିଶ୍ଚିତ ଭାବରେ ବରୀ ବିଜେଡ଼ି ବିଜୟ ଲାଭ କରିବ। ତାର ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଯେଉଁ ବରୀର ସମସ୍ତ ଜନସାଧାରଣ ଆସିବେ, ଯେଉଁ ଭୋଟରମାନେ ଆସିବେ, ଯେଉଁ ମାଆମାନେ ଆସିବେ, ଯେଉଁ ଭାଇମାନେ ଆସିବେ। ଏହା ହେଉଛି ବିଜୁ ଜନତା ଦଳର ପ୍ରୟାସ ଏବଂ ବିଜୁ ଜନତା ଦଳ ସମସ୍ତେ ଏକଜୁଟ ଅଛନ୍ତି। ପୁରା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ଏକଜୁଟ ଅଛି ଆଉ ଉତ୍ସାହିତ ଅଛି, ବହୁତ ଖୁସି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବରୀ ଆସୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଉତ୍ସାହିତ ସମ୍ବର୍ଦ୍ଧିତ କରିବେ ଏବଂ ସମସ୍ତେ ତାଙ୍କର ସାଧୁବାଦ ଜଣାଇବେ।
ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ଆଗକୁ ଆଣିବା, ନିର୍ବାଚନ ତାଙ୍କୁ ଲଢ଼େଇବା ଏବଂ ଯେଉଁଭଳି ଭାବରେ ଦେଖିବା ବରୀ ବିଧାନସଭା କ୍ଷେତ୍ରରୁ ଯେଉଁ ଦୁଇ ଦୁଇ ଜଣ ମହିଳା ପ୍ରାର୍ଥୀ ହେଇଛନ୍ତି, ସୁନନ୍ଦା ଦାସ କଥା କୁହନ୍ତୁ, ଶର୍ମିଷ୍ଠା ସେଠୀଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କ ବରୀ ବିଧାନସଭା କ୍ଷେତ୍ରର, ଜଣେ ଲୋକସଭା ପାଇଁ, ଜଣେ ବିଧାନସଭା ପାଇଁ, ଯେଉଁଭଳି ଭାବରେ ମହିଳାଙ୍କୁ ସୁଯୋଗ ଦେଇଛନ୍ତି, କ'ଣ କହିବେ?
ତା ଦେହରେ ବରୀ ଆହୁରି ଅତ୍ୟନ୍ତ ଖୁସି ଅଛି। ବରୀର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି ଯେ ଜଣେ ମାଆକୁ ପାଇଛନ୍ତି ପ୍ରାର୍ଥୀ ହିସାବରେ, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି ତାକୁ ବରୀ ବିଜୁ ଜନତା ଦଳ ଏବଂ ବରୀବାସୀ ଗ୍ରହଣ କରିନେଇଛନ୍ତି ଏବଂ ଆଗାମୀ 29 ତାରିଖରେ ତାର ବିଜୟ ଲାଭ ନିଶ୍ଚିତ ଭାବରେ କରିବେ, ସେଥିରେ ସମସ୍ତେ ଶପଥ ନେଇସାରିଛନ୍ତି।
ଆମେ ଦେଖିବା ଏଠି ଅନେକ ଯୁବ ଭାଇମାନେ ମଧ୍ୟ ଅଛନ୍ତି ଯେଉଁମାନେ ସମସ୍ତେ ଲାଗି ପଡ଼ିଛନ୍ତି। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ବରୀ ଗସ୍ତରେ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି, ବରୀବାସୀ ସମସ୍ତେ ସହଯୋଗ କରିବେ ଏବଂ ବହୁତ ଭୋଟରେ ସୁନନ୍ଦା ଦାସ ଜିତିବେ ଏଠୁ।
ଆମ ସହିତ ଅଛନ୍ତି ଯିଏ ଯାଜପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ମନୋଜ ନାୟକ, ତାଙ୍କୁ ପଚାରିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ରହିଛି ଏବଂ ଯେଉଁଭଳି ଭାବରେ ରୋଡ୍ ଶୋ ରହିଛି, ହାଇଟେକ୍ ପ୍ରଚାର କରିବେ, ବିଭିନ୍ନ ସ୍ଥାନରେ ତାଙ୍କୁ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି, କିଭଳି କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି 3ଟା 25ରେ ସନ୍ଥନ ପଡ଼ିଆରେ ଲ୍ୟାଣ୍ଡ କରିବେ। ତାପରେ ନିଜର ଏଠି ଆମର ଇଲେକ୍ସନ୍ ଯେଉଁ ନିର୍ବାଚନୀ ସମାବେଶ ସଭା ହେବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ଼ ଶୋରେ ଛତିଆ ପର୍ଯ୍ୟନ୍ତ ଯିବେ। ବରୀରୁ ବରୁହାଁ, ବରୁହାଁରୁ କୁଆଖିଆ, କୁଆଖିଆରୁ ଛତିଆ ପର୍ଯ୍ୟନ୍ତ ଯିବେ। ସେଠି ଆମର ଟୋଟାଲ ଯାଜପୁର ଜିଲ୍ଲାର ଲକ୍ଷ ଲକ୍ଷ ବିଜୁ ପ୍ରେମୀ ସମର୍ଥକ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ଆମେ ଆପଣଙ୍କ ସହିତ ଅଛୁ, ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ, ବାହାସ୍ଫୋଟରେ ନୁହେଁ। ଏ ଯେଉଁ ବିରୋଧୀ ବାଲା ଯାହା ପ୍ରଚାର କରୁଛନ୍ତି ଆପଣଙ୍କ ଆମ ଲୋକମାନଙ୍କ, ଆପଣଙ୍କ ନେତାଙ୍କ ବିରୁଦ୍ଧରେ ଆଉ ସରକାରଙ୍କ ବିରୁଦ୍ଧରେ, ତାକୁ ଆମେ କଡ଼ା ଜବାବ ଦେବୁ। ଆଉ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ସାଂସଦ ପ୍ରାର୍ଥିନୀ ଆଉ ଆମର ଯେଉଁ ବିଧାୟକ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ଓଡ଼ିଶାରେ ରେକର୍ଡ଼ କରିବ ବିପୁଳ ସଂଖ୍ୟାରେ ଜିତିବା ପାଇଁ ସେମାନେ ବଜ୍ର ଶପଥ ନେଇଛନ୍ତି। ଆଜି ସେଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବେ ତାଙ୍କ ସହିତ ରହିକି ଆଜି।
ଦେଖିବେ, 2000 ମସିହା ପରଠାରୁ ଆମେ ଯଦି ଦେଖିବା, ବିଜୁ ଜନତା ଦଳ ଗଠନ ଦିନଠାରୁ ବରୀ ଯେଉଁ ବିଧାନସଭା ରହିଛି ସେ ପୁରା ବିଜେଡ଼ିର ଗଡ଼ ପାଲଟିଛି। ଯିଏକି ପୂର୍ବରୁ ଯିଏ ପାଖାପାଖି ଚାରିଥର ବିଧାୟକ କଣ୍ଟିନ୍ୟୁଅସ୍ ଭାବେ ବିଧାୟକ ଦେବାଶିଷ ନାୟକ ଏଠୁ ଜିତି ଆସୁଥିଲେ, ଏଥର ପ୍ରାର୍ଥୀ ବଦଳ କରାଯାଇଛି। କିଭଳି ଦେଖୁଛନ୍ତି, କ'ଣ ରହିଛି ବିଜେଡ଼ି ଶିବିର ଏବଂ କିଭଳି ରହିଛି ରଣନୀତି?
ନାଇଁ, ଆମର ଏଠି 2000 ମସିହାରୁ ବିଜେଡ଼ି ନୁହେଁ, ଏଟା ହେଉଛି ଜନତା ଦଳର ଗଡ଼। ଆଗରୁ ଯେତେ ଦିନ ଆମର ବିଜୁ ପଟ୍ଟନାୟକ ଯେତେବେଳେ ଆମର ଟୋଟାଲ ଆମର ମ୍ୟାକ୍ସିମମ୍ ଲୋକ ବିଧାୟକ ଗଣ କଂଗ୍ରେସର ଥିଲେ, ଅଲଗା ଦଳର ଥିଲେ, ସେତେବେଳେ ବରୀ ହିଁ ପଠାଉଥିଲା ଜନତା ଦଳ। ଆଗରୁ ଜନତା ଦଳ, ତାପରେ 2000 ପରେ ବିଜୁ ଜନତା ଦଳ କଣ୍ଟିନ୍ୟୁଅସ୍ ଚାଲିଛି। ଏଇଟା ହେଉଛି ବିଜୁ ଜନତା ଆଉ ବିଜୁ ଜନତା ଦଳର ଗଡ଼ ବୋଲିକି କୁହାଯାଏ ବରୀଟା ସମଗ୍ର ଓଡ଼ିଶାରେ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଆଉ ମହିଳାଙ୍କ ପ୍ରତି ଯେଉଁ ମହିଳାଙ୍କୁ ଯେଉଁ ଆଗକୁ ନେଇଛନ୍ତି, ଆଗକୁ ନେବାର ଉତ୍ସଟା ଏଇଠୁ ଆରମ୍ଭ ହେଇଛି। ଏବଂ ସେ ଶପଥ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରି ବରି ମାଟି, କାରଣ ସାଂସଦ ଏଇଠୁ ଆଉ ଯେମିତି ଆମର ବିଧାୟକ ପ୍ରାର୍ଥିନୀ ଏଇଠୁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଯାହା ସିଏ କହୁଥିଲେ ଭାରତବର୍ଷରେ ଯେ 33% ମହିଳା ଯିବେ, ତାଙ୍କୁ ସାଂସଦ କ୍ଷେତ୍ରରେ ସେଇଟା କରିଛନ୍ତି। ଆଉ ବିଧାୟକ ଯେଉଁ ବିଧାୟକମାନଙ୍କୁ ଅଧିକରୁ ଅଧିକ ବିଧାୟକ ମହିଳାଙ୍କୁ ଦିଆଯିବ, ସେଠୁ ସେ ବରିରୁ ଆଟଲିଷ୍ଟ ବିଧାୟକ ବୋଲି ବାଛିଛନ୍ତି। ଆମର ବରି ମାଟିରୁ ଜଣେ ବିଧାୟିକା ଏଠୁ ଯିବେ, ଯେ ରିପ୍ରେଜେଣ୍ଟ କରିବେ ବରିକି, ସେ ଜଣେ ମହିଳା ଏଠୁ ଯିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ କୃତଜ୍ଞତା କରୁଛୁ। ଆଉ ସେ ତାଙ୍କର ଯେଉଁ ସେ ଯେଉଁ ସାହସରେ ପଠେଇଛନ୍ତି ବିଧାୟକ ବୋଲି, ବିଧାୟିକା ଏଠୁ ନେବେ ବୋଲି ଭାବିଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ବରି ମାଟିକୁ ତାଙ୍କ ସମ୍ମାନକୁ ରଖିବ। ବହୁ ବିପୁଳ ସଂଖ୍ୟାରେ ବିଜୟ କରିକିଣି ଏଠୁ ସାଂସଦ ଏବଂ ବିଧାୟିକା ପଠେଇବ।
ଦେଖିବେ, ବରୀ ହେଉଛି ଗୋଟେ ବନ୍ୟାଞ୍ଚଳ। ବ୍ରାହ୍ମଣୀରେ ବନ୍ୟା ଆସିଲେ ପ୍ରଥମେ ବରୀ ହିଁ ପ୍ରଭାବିତ ହୋଇଥାଏ। ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି, ସେ ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ହଉ, ତିତିଲି ହଉ, ସବୁଥିରେ ବର୍ତ୍ତମାନ ସେମାନେ ତାଙ୍କର ଦେଖା ମିଳିନଥାଏ, କିନ୍ତୁ ନିର୍ବାଚନ ସମୟରେ ସେମାନେ ଆସୁଛନ୍ତି। କିଭଳି ଜବାବ ଦେବେ? ଇଏ ହେଉଛି ଗୋଟେ ବନ୍ୟାଞ୍ଚଳ, ଧୋଇ ଅଞ୍ଚଳ ବୋଲି ରାଜ୍ୟରେ ବେଶ ଜଣାଶୁଣା।
ବରୀ ବନ୍ୟାଞ୍ଚଳ ହେଲେ ମଧ୍ୟ ବରୀରେ ଯାହା ଡେଭଲପମେଣ୍ଟ ହେଇଛି, ସବୁବେଳେ ବରୀଟା ଗୋଟେ ଫୋକସ୍ ଥାଏ। ବରୀରେ ଯାହା ଡେଭଲପମେଣ୍ଟ ହେଇଛି, ମୁଁ ଭାବୁଛି କୌଣସି ଜାଗାରେ ହେଇନି, କାରଣ 34ଟା 35ଟା ବ୍ରିଜ୍ ଆମର ଏଠି ହେଇଛି। ଇଏ ହେଉଛି ନୂଆ ରେକର୍ଡ଼। ଆହୁରି ବ୍ରିଜ୍ 2ଟା 3ଟା ବ୍ରିଜ୍ ହେବ, ଯେଉଁଟାକି ପାଇପ୍ ଲାଇନ୍ ଅଛି। ବରୀ ବନ୍ୟା ଅଞ୍ଚଳ ହେଲେ ମଧ୍ୟ ରାସ୍ତାଘାଟର କମ୍ୟୁନିକେସନ୍ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଉ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଯେଉଁଟା ହେଉଛି ନିରାଟ ସତ୍ୟ ଯେ ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଏ ଯେଉଁ ହଳଦୀ ବସନ୍ତ ନେତାମାନେ ଏବଂ ଏମାନେ ଆସନ୍ତିନି। ଏମାନେ କେବଳ ଆସିଛନ୍ତି ନିର୍ବାଚନୀ ଯେଉଁ ମାନେ ପର୍ଯ୍ୟଟକ ହେଇକି ଆସିଛନ୍ତି ଦେଖିବା ପାଇଁ। ଜଣେ ମାଳ ମାଳ ନେତାଙ୍କ ଭରସା ବିରୁଦ୍ଧରେ ଜଣେ ମାତ୍ର ନେତା ଏଠି ନବୀନ ପଟ୍ଟନାୟକ, କାରଣ ନବୀନ ପଟ୍ଟନାୟକ ଏଠି ଡେଭଲପମେଣ୍ଟ କରୁଛନ୍ତି। ଆପଣ ଅନ୍ତରାଷ୍ଟ୍ରୀୟ ମିଡ଼ିଆ ହେଉ, ନ୍ୟାସନାଲ୍ ମିଡ଼ିଆ ହେଉ, ସମସ୍ତେ ଜାଣିଛନ୍ତି, ସମସ୍ତେ ପ୍ରଚାର କରୁଛନ୍ତି। ଆମେ ପ୍ରଚାର କରୁନୁ, କେବଳ ବିଜୁ ସମର୍ଥକମାନେ, ବିଜୁ ଜନତା ଦଳ ସମର୍ଥକମାନେ ପ୍ରଚାର କରୁନୁ ଯେ ନବୀନ ପଟ୍ଟନାୟକ କାମ କରୁଛନ୍ତି। ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ।
ଆଜି ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜନସଭା, ନିର୍ବାଚନୀ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ବିଶାଳ ରୋଡ ଶୋରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ବରୀରେ କିଭଳି ରହିଛି ବର୍ତ୍ତମାନ ପରିବେଶ ଏବଂ ଉତ୍ସାହ କେତେ ରହିଛି ବିଜେଡି ନେତା, କର୍ମୀ ଏବଂ ସମର୍ଥକଙ୍କ ଭିତରେ, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।